ରାଜ୍ୟ ସରକାର ଗରିବ ଲୋକଙ୍କ ଖାଦ୍ୟ ଖାଇବାରେ ସମସ୍ୟା ନ ହେବା ପାଇଁ ଆହାର କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ଆହାର କେନ୍ଦ୍ରରେ ଲୋକମାନଙ୍କୁ ଖାଦ୍ୟ ଦିଆନଯାଇ ହେରଫେର ହୋଇଥିବା ଅଭିଯୋଗ ହୋଇଛି। 5 ଟଙ୍କାରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଖୋଲାଯାଇଥିବା ଆହାର କେନ୍ଦ୍ରରେ ଲୋକମାନେ ଖାଇପାରିବେ। ସେଥିପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କ ସୁବିଧା ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଆହାର କେନ୍ଦ୍ର ଖୋଲାହେଲା। ଯେହେତୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆସିଥାନ୍ତି। ସକାଳୁ 200 ଜଣଙ୍କୁ ମଧ୍ୟାହ୍ନ ଭୋଜନ ଓ ସନ୍ଧ୍ୟାରେ 200 ଜଣଙ୍କ ପାଇଁ ଭୋଜନ ପ୍ରସ୍ତୁତ ହେଉଥିବା ବେଳେ ବର୍ତ୍ତମାନ ଆହାର କେନ୍ଦ୍ରରେ ରୋଗୀଙ୍କୁ ଖାଇବା ନିଅଣ୍ଟ ହୋଇଥିବା ଅଭିଯୋଗ ହୋଇଛି। ହସ୍ପିଟାଲରେ ଆହାର କେନ୍ଦ୍ରରେ ରୋଗୀଙ୍କୁ ଖାଇବା ନ ମିଳିବା ଅଭିଯୋଗ ହୋଇଛି।
ଡେଲିଭରି କେସ୍ରେ ଆସିଥିଲି।
ଖାଇବା ମିଳୁନି?
ନା, ଖାଇବାଟା ମିଳୁନି।
ଖାଇବା ମିଳୁନି। କେତେ ଜଣ ଅଛନ୍ତି ପ୍ରାୟ?
ଅଛନ୍ତି, ବହୁତ ଲୋକ ଅଛନ୍ତି। ଆମ ଫ୍ୟାମିଲି ତ ଚାରି ଜଣ ଅଛୁ ଏଇଠି।
କାହାକୁ ଖାଇବା ମିଳୁନି?
ନାଇଁ।
ଆମେ ଆର ଉଦୟଗିରି ବାଦପୁରରୁ ଆସିଛୁ ମେଡ଼ିକାଲକୁ। ଛୋଟ ପିଲାକୁ ଧରି ଆସିଛୁ। ହେଲେ ଆଜି 7ଟା ସୁଦ୍ଧା ଆମକୁ ଭାତ ମିଳୁନାହିଁ। ହେଲେ ଆମେ ଭୋକରେ ଯିବୁ କି? ପଇସା ପତ୍ର ଅସୁବିଧା, ଗରିବ ଲୋକ ଆମେ।
ସକାଳ 200, ରାତି 200 ହେଲା ଏକା ମିଲ୍ସ ଅଛନ୍ତି। ଏଠି ବେଶୀ ଲୋକ ଆସୁଛନ୍ତି, ଖାଉଛନ୍ତି। ବାହାର ଲୋକ ହେଲେ ଆସୁଛନ୍ତି, ଖାଉଛନ୍ତି। କାହାକୁ ମନା କରିବୁ ଆମେ? ଏଠି କାମ ହେଉଛି ନା, ବିଲ୍ଡିଂ କାମ ହେଉଛି। ସେ ମେସ୍ତ୍ରୀ ଯାକ ସମସ୍ତେ 10 ଜଣ ଲେଖା ଆସୁଛନ୍ତି, ଖାଉଛନ୍ତି। ଆଉ 200 ମିଲ୍ସ କେତେ ଟାଇମ୍ ହେବ ଆଜ୍ଞା? ସମସ୍ତେ ଆସି ଖାଇଲେ ସରିଯାଉଛନ୍ତି।
ନା, ଏବେ ଯୋଉ ହେଲେ ଯୋଉ ପଇସା ଲୋକ ଦଉଛନ୍ତି, ସେ ଟଙ୍କା କୁଆଡ଼େ ଯାଉଛି କିଏ?
ଆମକୁ ଏକା ଦେଉଛନ୍ତି ଗଭର୍ଣ୍ଣମେଣ୍ଟ 23 ରୁପିସ୍ ଆଜ୍ଞା। 18 ରୁପିସ୍ ପଇସା ଦେଉଛନ୍ତି। ହେଲେ 5 ଟଙ୍କା ଆଉ ଟୋକେନ୍ ପଇସା ଯାକ ଆମକୁ ରହିବ। ଏ ଟୋଟାଲ୍ ହେଉଛି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି 23 ରୁପିସ୍।
ନା, ଏବେ ଆପଣଙ୍କର ନିୟମ ଅଛି 200 ମିଲ୍ସ ବିକିବାର ଅଛି, ଆପଣ 260 66 ବିକିଛନ୍ତି।
ଆଉ ଏତିକି ଆମେ ଘରେ ଘରେ ହେଲେ ଚାରି ଜଣ ଅଛୁ।
ଏଥିପାଇଁ
ଗୋଟେ ଦିନ ଅଧିକ ହେବ, କମ୍ ହେବ, ସେମିତି ହେଇକି ଟିକେ ଟିକେ ଅଧିକ ହେଲେ ଆମେ ବିକି ଦେଉଛୁ।
ଅଭିଯୋଗ ଆସିବା ପରେ ଆହାର ହେରଫେର ହୋଇଥିବା ଅନୁମାନ ମଧ୍ୟ କରାଯାଉଛି। କାରଣ ଆହାର କେନ୍ଦ୍ରର ଆହାର ଟୋକନ ବାହାରୁଥିବା ମେସିନ୍ ଦେଉଥିବା ତଥ୍ୟ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। 200 ଟୋକନ ବଦଳରେ ବାହାରିଛି 266 ଟୋକନ। ଏଥିପାଇଁ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। 200 ମିଲ୍ ବିକ୍ରି ପାଇଁ ଖାଦ୍ୟ ଆସିଥିବା ବେଳେ 266 ମିଲ୍ ବିକ୍ରି ହୋଇଥିବା ଆହାର ଟୋକନ ବାହାରୁଥିବା ମେସିନ୍ ତଥ୍ୟ ପ୍ରଦାନ କରିଛି, ଯାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ଏହାର ତଦନ୍ତ ପାଇଁ ଅଭିଯୋଗକାରୀମାନେ ଦାବି କରିଛନ୍ତି। ଅନ୍ୟପଟେ ଜରି ପଲିଥିନରେ ପାର୍ସଲ ମନା ରହିଥିବା ବେଳେ ଲୋକଙ୍କୁ ଜରି ପଲିଥିନରେ ପାର୍ସଲ ଦେଉଥିବା ଦେଖି ଖାଦ୍ୟ ବାହାର ଲୋକଙ୍କୁ ଅଧିକ ଦାମରେ ବିକ୍ରି କରୁଥିବା ଅନୁମାନ କରାଯାଉଥିବା ଅଭିଯୋଗ ହୋଇଛି। ସନ୍ଧ୍ୟା 7ଟାରେ ଆହାର କେନ୍ଦ୍ରରେ ଖାଇବା ଆରମ୍ଭ ହେଉଛି, କିନ୍ତୁ 7ଟା 30 ସୁଦ୍ଧା ଆହାର ସରିଯାଉଛି ବୋଲି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ସରକାର ଗରିବ ଲୋକଙ୍କ ପାଇଁ ଏଇ ସୁବିଧା କରୁଛନ୍ତି। ଯଦି ଅଧିକ 66 ମିଲ୍ସର ଆପଣ ଯଦି ଅଭିଯୋଗ କରୁଛନ୍ତି, ସେମାନେ ଅଧିକ ଟଙ୍କାରେ ବିକ୍ରି କରିଛନ୍ତି ବୋଲି, ନିଶ୍ଚିତ ଭାବେ ଏହାର ମାନେ ଦୃଢ଼ ତଦନ୍ତ ହେବ। ଯଦି ଏଇଟା ସତ୍ୟ, ତା ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଯେଉଁ ଗ୍ରୁପ୍ ବି ନିଆହେଇଛି, ତାପରେ ଯାହା ବି ତାଙ୍କର ଆଗକୁ ଯାହା ବି ରୁଲ୍ ରେଗୁଲେସନ୍ ଅଛି, ତା ଦେଇକି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଆମେ।
ଦେଖନ୍ତୁ, ଏବାର ସରକାର ଯଦି ଖାଦ୍ୟ ଦେଉଛନ୍ତି, ଭଲ ଖାଦ୍ୟ ବୋଲି ତ ଲୋକ କହୁଛନ୍ତି, ଗରିବ ଲୋକଙ୍କର କାର୍ଯ୍ୟରେ ଆସେ, ଏହା ଏକ ଭୋକ ମେଣ୍ଟାଇବା ସକାଶେ। କିନ୍ତୁ ଯଦି ଅଧିକ ଯଦି ବିକ୍ରି କରିଥାଉଛନ୍ତି, ଯାହାହେଲେ ରୋଗୀ ଖାଇଲେ ଆମର କିଛି ଦୁଃଖ ନାହିଁ। ତାହା ଯଦି ବାହାରୁ ଯଦି ସପ୍ଲାଏ କରିଥାନ୍ତି, ଯଦି ତାହିଁର ତଥ୍ୟ ମଧ୍ୟ ଏକ୍ସଟ୍ରା ହେଉଛି ମିଲ୍ସର, ତାହା ସରକାର ପାଖରେ ଯଦି ଉଲ୍ଲେଖ ଯଦି କରୁନାହାନ୍ତି ଯଦି, ସେଠି ଗୋଟେ ଦୁଃଖର କାରଣ ତାହା ମଧ୍ୟ। ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଯାହାକି ଦେଖିବେ, ତଦନ୍ତ କରିବେ, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହା ଯଦି ଭୁଲ ଯଦି ଥାଏ ତାଙ୍କମାନଙ୍କର।
ଆଜ୍ଞା, ଏସ୍ଏଚ୍ଜିକୁ ଦିଆହେଇଛି। ସେ ତାର ଇଏ ସର୍ଭ କରୁଛନ୍ତି, ରାନ୍ଧୁଛନ୍ତି। କ'ଣ ହେଇଛି ମୁଁ ନିଜେ ଯିବି, ପର୍ସନାଲି ଇନକ୍ୱାରି କରିବି। ଇନକ୍ୱାରି କଲା ପରେ କ'ଣ ଅଛି ଆମେ ପରବର୍ତ୍ତୀ ଷ୍ଟେପ୍ ନେବୁ।
ଆହାର କେନ୍ଦ୍ରରେ ହେରଫେର ଅଭିଯୋଗ ପରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୌର ପରିଷଦ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବା ପରେ ସେ କହିଛନ୍ତି, ସରକାରଙ୍କର ନିୟମକୁ ଉଲ୍ଲଂଘନ କଲେ ତଦନ୍ତ କରାଯିବା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।